ପ୍ରଥମ ଭାଗର ଅବଶିଷ୍ଟାଂଶ। ଯୁବତୀ ବା ଭକ୍ତିଦେବୀ କହିଲେ, ମୁଁ ଜନ୍ମ ହୋଇଥିଲି ଦ୍ରାବିଡ଼ ଦେଶରେ, ବଢ଼ିଥିଲି କର୍ଣ୍ଣାଟକରେ। ମୁଁ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ସମ୍ମାନିତ ହୋଇଥିଲି। କିନ୍ତୁ ଗୁଜୁରାଟରେ ମୋର ବାର୍ଦ୍ଧକ୍ୟ ଆକ୍ରମଣ କଲା। ଘୋର କଳିଯୁଗର ପ୍ରଭାବରେ ସେଠାରେ ପାଷାଣ୍ଡମାନେ ମୋର ଅଙ୍ଗଭଙ୍ଗ କରିଦେଲେ। ଦୀର୍ଘଦିନ ଧରି ଏପରି ଅବସ୍ଥା ଲାଗି ରହିବାରୁ ମୁଁ ଦୁର୍ବଳ ହୋଇଗଲି। ମୋର ପୁତ୍ରମାନେ ମଧ୍ୟ ଦୁର୍ବଳ ଓ ନିସ୍ତେଜ ହୋଇଗଲେ। ମୁଁ ସେଠାରୁ ବୃନ୍ଦାବନ ଚାଲି ଆସିଲି। ବୃନ୍ଦାବନ ଚାଲି ଆସିବା ଦିନୁ ମୁଁ ପୁଣି ଥରେ ସୁନ୍ଦରୀ ରୂପବତୀ ଯୁବତୀ ହୋଇଗଲି। କିନ୍ତୁ ମୋ ଆଗରେ ପଡ଼ି ରହିଥିବା ମୋର ଏହି ଦୁଇ ପୁତ୍ର କ୍ଳାନ୍ତ ଓ ଅବସନ୍ନ ହୋଇ ଆଗପରି ଦୁଃଖରେ ସଢ଼ୁଛନ୍ତି। ତେଣୁ ମୁଁ ଏହି ସ୍ଥାନ ଛାଡ଼ି ଅନ୍ୟତ୍ର ଚାଲିଯିବାକୁ ଚାହୁଁଛି। ଏହି ଦୁଇ ଜଣ ବୃଦ୍ଧ ହୋଇଯିବା ଦେଖି ମୁଁ ଏମାନଙ୍କ ଦୁଃଖରେ ବହୁତ ଦୁଃଖୀ। ମୁଁ ତ ତରୁଣୀ ହୋଇଗଲି, କିନ୍ତୁ ମୋର ଏହି ପୁଅ ଦୁଇଟି ବୃଦ୍ଧ ହୋଇ ରହିଛନ୍ତି କାହିଁକି? ଆମେ ତିନିହେଁ ତ ଏକାଠି ରହୁଛୁ, ତଥାପି ଏପରି ଅଦ୍ଭୁତ ଘଟଣା ଘଟିଲା କିପରି? ସାଧାରଣତଃ ମା ବୃଦ୍ଧା ଓ ପୁତ୍ରମାନେ ତରୁଣ ହୋଇଥାନ୍ତି, କିନ୍ତୁ ଏଠାରେ ତ ବିପରୀତ ଘଟିଛି। ତେଣୁ ମୁଁ ଏହି ଘଟଣାର ଆଶ୍ଚର୍ଯ୍ୟାନ୍ୱିତ ହୋଇ ଦୁଃଖ କରୁଛି। ଆପଣ ତ ପରମ ବୁଦ୍ଧିମାନ ଏବଂ ଯୋଗନିଧି, ଏହାର କାରଣ କ'ଣ ହୋଇପାରେ ମୋତେ ଟିକିଏ କୁହନ୍ତୁ। ନାରଦ କହିଲେ, ହେ ସାଧ୍ୱୀ, ମୁଁ ମୋର ଜ୍ଞାନ ଦୃଷ୍ଟିରେ ତୁମର ସକଳ ଦୁଃଖର କାରଣ ଦେଖିପାରୁଛି। ତୁମେ ଦୁଃଖ କରିବା ଉଚିତ ନୁହେଁ। ଶ୍ରୀହରି ତୁମର କଲ୍ୟାଣ କରିବେ। ଶ୍ରୀସୂତ କହି ଚାଲିଲେ। ମୁନିବର ନାରଦ କ୍ଷଣକ ଭିତରେ ସେହି ଯୁବତୀର ଦୁଃଖର କାରଣ ଜାଣିପାରିଲେ। ନାରଦ କହିଲେ, ହେ ଦେବୀ, ମନ ଦେଇ ଶୁଣ। ଏହି ସମୟଟା ହେଉଛି ଘୋର କଳିଯୁଗ। ତେଣୁ ଏବେ ସଦାଚାର, ଯୋଗମାର୍ଗ ଓ ତପସ୍ୟା ଆଦି ଲୁପ୍ତ ହୋଇଗଲେଣି। ଲୋକେ ଶଠତା ଓ ଦୁଷ୍କର୍ମରେ ଲିପ୍ତ ହୋଇ ଅଘାସୁର ପାଲଟିଗଲେଣି। ସଂସାରରେ ଯେଉଁଆଡ଼େ ଚାହିଁବ ସବୁଠି ପ୍ରାୟ ସତ୍ପୁରୁଷମାନେ ଦୁଃଖ ପାଉଛନ୍ତି ଏବଂ ଦୁଷ୍ଟମାନେ ସୁଖଭୋଗ କରୁଛନ୍ତି। ଏହିପରି ଅବସ୍ଥାରେ ଯେଉଁ ବୁଦ୍ଧିମାନ ଲୋକ ଧୈର୍ଯ୍ୟ ଧରି ରହିପାରିବେ, ଜାଣ ସେମାନେ ହିଁ ଜ୍ଞାନୀ ଓ ପଣ୍ଡିତ। ଶେଷଦେବଙ୍କ ନିମନ୍ତେ ପୃଥିବୀ ପ୍ରତିବର୍ଷ କ୍ରମଶଃ ଅଧିକରୁ ଅଧିକ ଭାରସ୍ୱରୂପ ହୋଇଯାଉଛି। ବର୍ତ୍ତମାନ ଏହା ଆଉ ସ୍ପର୍ଶର ଯୋଗ୍ୟ ବୋଲି କ'ଣ କହିବା, ଦର୍ଶନ କରିବାର ଯୋଗ୍ୟ ମଧ୍ୟ ରହିନାହିଁ। ଏଠାରେ କୌଣସି ମଙ୍ଗଳ ଦେଖାଯାଉ ନାହିଁ। ବର୍ତ୍ତମାନ କେହି ତୁମକୁ ତୁମ ପୁତ୍ରମାନଙ୍କ ସହିତ ଆଉ ଦେଖିବାକୁ ମଧ୍ୟ ପାଉନାହାନ୍ତି, ଅର୍ଥାତ୍ ଜ୍ଞାନ ବୈରାଗ୍ୟ ମିଶ୍ରା ଭକ୍ତି ଆଉ ଦେଖିବାକୁ ମିଳୁନାହିଁ। ବିଷୟାସକ୍ତିରେ ଅନ୍ଧ ହୋଇଥିବା ଲୋକଙ୍କ ଦ୍ୱାରା ଉପେକ୍ଷିତ ହୋଇଥିବାରୁ ତୁମେ ବାର୍ଦ୍ଧକ୍ୟଗ୍ରସ୍ତ ହୋଇଯାଇଥିଲ। ବୃନ୍ଦାବନରୁ ଚାଲି ଆସିବାରୁ ଏଠାର ପ୍ରଭାବରେ ତୁମେ ପୁଣି ଥରେ ନବୀନା ତରୁଣୀ ହୋଇଗଲ। ସର୍ବତ୍ର ଭକ୍ତି ନୃତ୍ୟ କରୁଥିବା ଏହି ବୃନ୍ଦାବନ ଧାମ ସତରେ ଧନ୍ୟ। କିନ୍ତୁ ଏଠାରେ ତୁମର ଦୁଇ ପୁତ୍ରଙ୍କର କୌଣସି ଗ୍ରାହକ ନାହାନ୍ତି, ଅର୍ଥାତ୍ ଜ୍ଞାନ ଓ ବୈରାଗ୍ୟଙ୍କୁ ଲୋକେ ଉପେକ୍ଷା କରିଦେଇଛନ୍ତି। ତେଣୁ ଏମାନଙ୍କ ବାର୍ଦ୍ଧକ୍ୟ ତୁଟୁନାହିଁ। ତଥାପି ଏଠାରେ ଏମାନଙ୍କୁ ଟିକିଏ ଆତ୍ମସୁଖ ବା ଭଗବତ ସ୍ପର୍ଶଜନିତ ଆନନ୍ଦ ମିଳୁଥିବାରୁ ଏମାନେ ଶୋଇଥିବା ପରି ଜଣାପଡ଼ୁଛନ୍ତି। ଭକ୍ତିଦେବୀ କହିଲେ, ରାଜା ପରୀକ୍ଷିତ ଏହି ପାପୀ କଳିଯୁଗକୁ କାହିଁକି ରଖାଇଦେଲେ କେଜାଣି? ଏହି ଯୁଗଟା ଆସୁ ଆସୁ ହିଁ ସବୁ ବସ୍ତୁର ସାର କେଉଁଆଡ଼େ ଚାଲିଗଲା। ଶ୍ରୀହରି ତ କରୁଣାମୟ, ଏହିପରି ଅଧର୍ମ ଦେଖି ମଧ୍ୟ ସେ ଚୁପ୍ ରହିଛନ୍ତି କିପରି? ହେ ମୁନିବର, ମୋର ଏହି ସନ୍ଦେହ ଦୂର କରନ୍ତୁ। ଆପଣଙ୍କ କଥା ଶୁଣି ମୋତେ ଏବେ ଟିକିଏ ଶାନ୍ତି ମିଳୁଛି। ନାରଦ କହିଲେ, ରେ ବାଳା, ଯଦି ତୁମେ ପଚାରୁଛ ତେବେ ଆନନ୍ଦ ମନରେ ଶୁଣ। ହେ କଲ୍ୟାଣୀ, ମୁଁ ତୁମକୁ ସବୁ ବୁଝାଇଦେବି। ତୁମର ସକଳ ଦୁଃଖର ଦୂର ହୋଇଯିବ। ଯେଉଁଦିନ ଭଗବାନ ଶ୍ରୀକୃଷ୍ଣ ଏହି ଭୂଲୋକ ଛାଡ଼ି ନିଜ ଧାମକୁ ଚାଲିଯିବେ, ସେହିଦିନଠାରୁ ସକଳ ସାଧନାରେ ବାଧା ହେଉଥିବା କଳିଯୁଗ ଏଠାକୁ ଚାଲି ଆସିଲା। ଦିଗ୍ବିଜୟ ସମୟରେ ତା ଉପରେ ରାଜା ପରୀକ୍ଷିତ ଦୃଷ୍ଟି ପଡ଼ିଗଲା। ତେଣୁ ସେ ଦୀନହୀନଙ୍କ ପରି ହୋଇ ତାଙ୍କର ଶରଣ ପଶିଲେ। ରାଜା ପରୀକ୍ଷିତ ତ ଭ୍ରମର ପରି ସାର ଗ୍ରହଣ କରନ୍ତି। ସେ ସ୍ଥିର କଲେ ଯେ ତାଙ୍କୁ ବଧ କରିବା ଠିକ୍ ହେବ ନାହିଁ। କାରଣ ସେ ଜାଣିଥିଲେ ତପସ୍ୟା, ଯୋଗ ଓ ସମାଧି ଦ୍ୱାରା ମଧ୍ୟ ଯେଉଁ ଫଳ ମିଳିପାରେ ନାହିଁ, କଳିଯୁଗରେ କେବଳ ଶ୍ରୀହରି କୀର୍ତ୍ତନରେ ହିଁ ସେହି ଫଳ ପୂର୍ଣ୍ଣ ରୂପେ ମିଳିଥାଏ। କଳିଯୁଗ ସାରହୀନ ହୋଇଥିଲେ ମଧ୍ୟ ଏହା ଗୋଟିଏ ଦୃଷ୍ଟିରୁ ତାଙ୍କୁ ସାରଯୁକ୍ତ ଦେଖି କଳିଯୁଗରେ ଉତ୍ପନ୍ନ ଜୀବମାନଙ୍କର ସୁଖ ନିମନ୍ତେ ହିଁ ସେ ତାକୁ ବଧ ନ କରି ରହିବାକୁ ସ୍ଥାନ ଦେଲେ। ବର୍ତ୍ତମାନ ଲୋକମାନେ କୁକର୍ମରେ ପ୍ରବୃତ୍ତ ହେବାରୁ ସକଳ ବସ୍ତୁର ସାର ନଷ୍ଟ ହୋଇଗଲାଣି ଏବଂ ପୃଥିବୀର ସକଳ ପଦାର୍ଥ ସାରହୀନ ଚକ୍ଷୁ ପରି ହୋଇଗଲାଣି। ବ୍ରାହ୍ମଣମାନେ ଅନ୍ନ ଧନାଦିରେ ଲୋଭାସକ୍ତ ହୋଇ ଘରେ ଘରେ ଯାହାକୁ ପାରିଲେ ତାକୁ ଭାଗବତ କଥା ଶୁଣାଇବାକୁ ଲାଗିଲେ। ତେଣୁ ଭାଗବତ କଥାର ସାର ନଷ୍ଟ ହୋଇଗଲା। ନାନା ପ୍ରକାର ଘୋର କର୍ମ କରୁଥିବା ନାସ୍ତିକ ଓ ନାରକୀ ପୁରୁଷମାନେ ମଧ୍ୟ ତୀର୍ଥମାନଙ୍କରେ ରହିବାକୁ ଲାଗିବାରୁ ତୀର୍ଥମାନଙ୍କର ପ୍ରଭାବ ବି ନଷ୍ଟ ହୋଇଗଲା। ଯେଉଁମାନଙ୍କର ଚିତ୍ତ ନିରନ୍ତର କାମ, କ୍ରୋଧ ତଥା ଅତ୍ୟନ୍ତ ଲୋଭ ଓ ତୃଷ୍ଣାରେ ବ୍ୟାକୁଳ, ସେମାନେ ମଧ୍ୟ ତପସ୍ୟା କରିବାର ଢଙ୍ଗ ଧରିଲେ। ତେଣୁ ତପସ୍ୟାର ସାର ଚାଲିଗଲା। ମନ ସଂଯମ ନ କରିବାରୁ ତଥା ଲୋଭ, ଦମ୍ଭ ଓ ପାଷାଣ୍ଡପଣର ଆଶ୍ରୟ ନେବାରୁ ଏବଂ ଶାସ୍ତ୍ର ଅଭାବ ନ କରିବାରୁ ଧ୍ୟାନ ଯୋଗର ଫଳ ମଧ୍ୟ ଆଉ ମିଳୁନାହିଁ। ବର୍ତ୍ତମାନ ପଣ୍ଡିତମାନଙ୍କଠାରେ କେବଳ ସ୍ତ୍ରୀଜନିତ ପଶୁ ପରି ରମଣ କରିବାର ଓ ସନ୍ତାନ ଉତ୍ପନ୍ନ କରିବାର କୁଶଳତା ହିଁ ରହିଯାଇଛି। ମୁକ୍ତି ସାଧନାରେ ସେମାନେ ସର୍ବଥା ଅକୁଶଳ ହୋଇଗଲେଣି। ସମ୍ପ୍ରଦାୟ ଅନୁସାରେ ମିଳିଥିବା ବିଷ୍ଣୁ ଭକ୍ତି ମଧ୍ୟ କୌଣସିଠାରେ ଦେଖିବାକୁ ମିଳୁନାହିଁ। ଏହିପରି ଭାବରେ ସକଳ ବସ୍ତୁର ସାର ଲୁପ୍ତ ହୋଇଯାଉଛି। ଏସବୁ ହେଉଛି ଏହି ଯୁଗର ପ୍ରଭାବ। ଏଥିରେ କାହାର ଦୋଷ ନାହିଁ। ତେଣୁ ପୁଣ୍ଡରୀକାକ୍ଷ ଭଗବାନ ଅତି ନିକଟରେ ରହି ମଧ୍ୟ ଏସବୁ ସହିଯାଉଛନ୍ତି। ଶ୍ରୀ ସୂତ କହିଚାଲିଲେ, ହେ ଶୌନକ, ଦେବର୍ଷି ନାରଦଙ୍କର ଏହି ବଚନ ଶୁଣି ଭକ୍ତିଦେବୀଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ତେଣୁ ଭକ୍ତିଦେବୀ କହିଲେ, ହେ ଦେବର୍ଷି, ଆପଣ ଧନ୍ୟ। ମୋର ବିଶେଷ ସୌଭାଗ୍ୟ ଥିବାରୁ ଏଠାକୁ ଆପଣଙ୍କର ଆଗମନ ହେଲା। ସଂସାରରେ ସନ୍ଥଜନର ଦର୍ଶନ ହିଁ ସମସ୍ତ ସିଦ୍ଧିର କାରଣ। ଆପଣଙ୍କର ଥରକର ଉପଦେଶ ପାଳନ କରି କୟାଧୁ କୁମାର ପ୍ରହ୍ଲାଦ ମାୟାକୁ ଜୟ କରି ପାରିଥିଲେ ଏବଂ ଆପଣଙ୍କ କୃପାରୁ ହିଁ ଧ୍ରୁବ ଧ୍ରୁବପଦ ପାଇଥିଲା। ଆପଣ ହେଉଛନ୍ତି ସର୍ବମଙ୍ଗଳମୟ ଏବଂ ସାକ୍ଷାତ ବ୍ରହ୍ମାଙ୍କର ପୁତ୍ର। ମୁଁ ଆପଣଙ୍କୁ ନମସ୍କାର କରୁଛି।